ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦୋଳଭୋଗ ଖାଇବାକୁ ନେଇ ମାହାଙ୍ଗା ପସୁଣ୍ଡା ଗାଁରେ ଲଙ୍କାକାଣ୍ଡ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୋଷୀଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ ଶତାଧିକ ମହିଳା ପୁରୁଷ। ଫଳରେ ଦିନ ତମାମ ସାଲେପୁର ଛତିଆ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ପୋଲିସ ଭୟରେ ଭଙ୍ଗାରୁଜା ଗଙ୍ଗପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗତକାଲି ଦୋଳଭୋଗ ଖିଆକୁ ନେଇ ପସଲୁଣ୍ଡା ଓ ରଙ୍ଗପୁରା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ମୃତ ବ୍ୟକ୍ତି ହେଲେ ଅନୁସା ଜେନା ଓ ଲକ୍ଷ୍ମୀଧର ଜେନା। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ଗାଁରେ ପୋଲିସ ମୁତୟନ କରାଯାଇଛି। ପୋଲିସ ଓ ସ୍ୱତନ୍ତ୍ର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହାକୁ ନେଇ ଆଜିର ମୁଦ୍ଦା ଭୋଗ ଖିଆରୁ ଡବଲ ମର୍ଡର। ଆସିବା ଆଲୋଚନାକୁ। ଭୋଗ ଖିଆରୁ ଡବଲ ମର୍ଡର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଗକୁ ଆମ ସହିତ ରହିବେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, କିରଣ କାନୁନଗୋ କଟକ ପ୍ରତିନିଧି ଏବଂ ପ୍ରଦୀପ ପରିଜା ସାଲେପୁର ପ୍ରତିନିଧି। ଅପଡେଟ୍ ପାଇଁ ଆମ ସହିତ ଲଗାତାର ରହିବେ। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ଘଟଣା ଭୋଗ ଖିଆକୁ ନେଇ ଗୋଟିଏ ପରିବାରକୁ ଏକ ଘରିକା ରଖାଯାଇଥିଲା। ଗାଁର କିଛି ଲୋକ ତାଙ୍କରି ଘରକୁ ଦୋଳ ବିମାନକୁ ନେଇଥିଲେ, ସେଠି ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ଏଇ ଘଟଣାକୁ ନେଇ କାହିଁକି ତାଙ୍କ ପରିବାର ବା ତାଙ୍କ ଘରକୁ ଦୋଳ ଠାକୁର ଗଲେ, ଏଥିନେଇ ଗୋଟେ ପ୍ରକାର ଦୁଇ ଭାଗରେ ବିଭକ୍ତ ହେଇଥିଲେ କିଛି ଲୋକ ଏବଂ ବାଡ଼ିଆ ପିଟା ହୋଇଥିଲେ। ଗୋଟେ ପ୍ରକାର ହଙ୍ଗାମା ସୃଷ୍ଟି ହୋଇଥିଲା ପସଲୁଣ୍ଡା ଗାଁରେ, ପିଟା ହୋଇଥିଲେ, ଗୋଟେ ପ୍ରକାର ହଙ୍ଗାମା ସୃଷ୍ଟି ହୋଇଥିଲା ପସଲୁଣ୍ଡା ଗାଁରେ, ଯେଉଁଥିରେ କି 2 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି ଏବଂ 5 ଜଣ ଗୁରୁତର ଭାବେ ଆହତ ହୋଇ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ତୀକ୍ଷ୍ଣ ଭାବରେ ନଜର ରଖିଛି ଲଗାତାର ଭାବରେ। ଆମେ ଯଦି ଦେଖିବା ପସଲୁଣ୍ଡା ଗାଁ କଥା କୁହନ୍ତୁ ବା ଅନ୍ୟ ଗାଁ ଗଙ୍ଗପୁରା ଗାଁ, ଏଇ ଦୁଇ ଗାଁ ମଧ୍ୟରେ ଯୋଉ ଗଣ୍ଡଗୋଳ, ଦୁଇ ଗାଁରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କିନ୍ତୁ ଲୋକମାନଙ୍କର ଦାବି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଏଇ ଘଟଣାକୁ ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଭୟଙ୍କର କଥା। ପ୍ରଥମେ ତ ଆଇନ ଶୃଙ୍ଖଳା କୁ ଅସ୍ତବ୍ୟସ୍ତ କରିଦେଲେ।
ଆଜ୍ଞା।
ମୂଳକୁ ଆପଣ ଯଦି ଯିବେ, ଗାଁର ଲୋକମାନେ ସେ ଯୋଉ ଗୋଟିଏ ବା ଯୋଡ଼ିଏ ଘରକୁ ଏକ ଘରିଆ କରି ରଖିଛନ୍ତି, ଇଏ ହେଉଛି ବେଆଇନ କାମ।
ଆଜ୍ଞା।
ଏ କଥା କରିବାର ତାଙ୍କର କିଛି ଅଧିକାର ନାହିଁ। ପ୍ରଥମ ବେଆଇନ କାମ କରିସାରିଲା ପରେ ଯେତେବେଳେ ଠାକୁର ଗଲେ ଭୋଗ ଖାଇବାକୁ, ଗାଁ ବୁଲିବାକୁ, ସେ ଗାଁର ଯୋଉମାନେ ଯୋଉ ପରିବାରଟି ଏକ ଘରିଆ ହେଇଛି, ସେ ପରିବାରକୁ ହୁଏତ ଏମାନେ ନ ନେଇଥିଲେ ସେ ମନ ଦୁଃଖ କରିଥାନ୍ତେ, କିନ୍ତୁ ଆଉ କଣ କରିଥାନ୍ତେ, ଆଉ କିଛି କରିପାରିନଥାନ୍ତେ।
ଆଜ୍ଞା।
ଏଙ୍କ ଭିତରୁ କିଛି ଲୋକ ସେ ତାଙ୍କ ଦ୍ୱାରା ପ୍ରୋତ୍ସାହିତ ହେଇକିରି ହଉ ବା ଯାହା ବି କାରଣ ହଉ, ଠାକୁରଙ୍କୁ ନେଇକିରି ଗଲେ ତାଙ୍କ ଦୁଆରକୁ ଭୋଗ ଖାଇବାକୁ। ଯଦି ତାଙ୍କୁ ନେଇକିରି ଗଲେ ଠାକୁରଙ୍କୁ ଭୋଗ ଖାଇବାକୁ, ହଠାତ୍ ଏମାନଙ୍କୁ ଆକ୍ରମଣ କରି ଯୋଉ ଦି ଜଣଙ୍କୁ ମାରିଦେଲେ ଜୀବନରୁ ଏବଂ 5-6 ଜଣଙ୍କୁ ଭାବରେ ଆହତ କରିଦେଲେ, ଇଏ ଅତି ଭୟଙ୍କର କଥା।
ଗୁରୁତର
ଏ ଘଟଣାରେ ପୋଲିସ ନିଶ୍ଚୟ, ଆପଣଙ୍କ କଥାରୁ ମୁଁ ଯାହା ଜାଣିଲି, ଘଟଣା ଉପରେ ଲକ୍ଷ୍ୟ ରଖିଛି। ସେ ତାର ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ଯୋଉମାନେ ଏ ଘଟଣା ପାଇଁ ଦାୟୀ, ପୋଲିସ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିଶ୍ଚିତ ଭାବରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ଆକ୍ରମଣ ଘଟଣାରେ। ଆମେ ସିଧାସଳଖ ଫେରିବା ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କିରଣ କାନୁନଗୋ। କିରଣ, ଏ କିଛି ସମୟ ତଳେ ଆପଣ କହୁଥିଲେ ଯେ ଗୋଟେ ପ୍ରକାର ପରିସ୍ଥିତି ଅଶାନ୍ତ ଆଡ଼କୁ ଗତି କରୁଛି। ବର୍ତ୍ତମାନ କଣ ରହିଛି ଅପଡେଟ୍? ବର୍ତ୍ତମାନ ସ୍ଥିତି ସେ ଜାଗାର କିଭଳି ରହିଛି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ମଧ୍ୟ ସେ ରାସ୍ତାରେ ଜାରି ରହିଛି। ସେପଟେ ଶବ ବ୍ୟବଚ୍ଛେଦ ଚାଲିଥିବାର ଯାହା ଆମକୁ ଏସଡିପିଓ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ତାଙ୍କ ଗାଁକୁ ଶବକୁ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ଏସଡିପିଓ। ତେବେ ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ସେଠି ପରିସ୍ଥିତି ଅଶାନ୍ତ ରହିଛି। ହୁଏତ ବେଶୀ କିଛି ଗଣ୍ଡଗୋଳ ନଥିଲେ ମଧ୍ୟ ଲୋକମାନେ ରାସ୍ତା ରୋକ କରି ବସିଛନ୍ତି, କାହିଁକିନା ଦାବି ରହିଛି ତାଙ୍କର ମୁଖ୍ୟତଃ ଗଙ୍ଗପୁରାର ଯୋଉମାନେ ଆକ୍ରମଣର ଶିକାର ଆକ୍ରମଣ କରିଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେପଟେ ଆମେ ଯେତେବେଳେ ପୋଲିସ ସହିତ କଥା ହେଲୁ, ଏସଡିପିଓ ପିକେ ଜେନା କହିଥିଲେ ଯେ ଗଙ୍ଗପୁରାର 3 ଜଣଙ୍କୁ ଅଲରେଡି ଆରେଷ୍ଟ କରାଯାଇଛି। ତେବେ ଏଇ ଘଟଣାରେ ଆଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା ସେ କହିବା କଥା, ବର୍ତ୍ତମାନ ଯେହେତୁ ଜନଶୂନ୍ୟ ହୋଇଯାଇଛି ଗାଁ, ଗାଁ ସମସ୍ତେ ଛାଡି ପଳାଇଛନ୍ତି ଭୟରେ, ତ ସେଥିପାଇଁ ବର୍ତ୍ତମାନ ଗିରଫଦାରୀ ସମ୍ଭବ ହେଇପାରୁନି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଶବ ବ୍ୟବଚ୍ଛେଦ ତାକୁ।
ଗଙ୍ଗପୁରା ଗାଁ ପୁରା ପୁରୁଷ ଶୂନ୍ୟ ହୋଇଛି, ଯୋଉ କଥା ଆପଣ କହୁଛନ୍ତି। ଏପଟେ ଲୋକେ ଅଡି ବସିଛନ୍ତି, ପସଲୁଣ୍ଡା ଗାଁର ଲୋକେ, ଯେ ଗଙ୍ଗପୁରା ଗାଁରେ ଯୋଉ ଲୋକମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସ ପ୍ରଶାସନ ଏସଡିପିଓ ନିଜେ ପ୍ରତିଶ୍ରୁତି ଦେବା ପରେ ମଧ୍ୟ କାହିଁକି ଲୋକମାନେ ଆନ୍ଦୋଳନରୁ ହଟୁନାହାନ୍ତି? ଏନେଇ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ସିଧାସଳଖ ଲୋକମାନେ ଅଭିଯୋଗ ଗୋଟିଏ କରିଛନ୍ତି, ସେଇ ଲୋକମାନଙ୍କୁ ଗିରଫ କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସର କହିବା କଥା ହଉଛି, ପୋଲିସ ବୁଝାସୁଝା କଲା ପରେ ମଧ୍ୟ ଉଠିନାହାନ୍ତି। ପୋଲିସ କହିବା କଥା ନିୟମ ତ ଆଇନ ତ ଯାହା ଅଛି ସମସ୍ତ କାର୍ଯ୍ୟ କରାଯିବ।
ଆଜ୍ଞା,
ଯେହେତୁ ଗୋଟେ ଲୋକ ନାହାନ୍ତି, ବର୍ତ୍ତମାନ ଶବ ଦୁଇଟି ଯାକ ବ୍ୟବଚ୍ଛେଦ ହେଇକି ପହଞ୍ଚି ନାହିଁ ଘରେ, ସେ ପ୍ରାଥମିକ ଦେଇଛି ଶବ ତାଙ୍କ ଘରକୁ କେମିତି ହସ୍ତାନ୍ତର କରାଯିବ। ଯେହେତୁ ତାଙ୍କ ଘର ଲୋକମାନେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ବସିଛନ୍ତି, ତେଣୁକରି ପୋଲିସ ମଧ୍ୟ ଶବ ନେବାର ସମ୍ଭବ ହୋଇନାହିଁ। କାରଣ ଶବ ପହଞ୍ଚିଲା ବେଳକୁ ଆହୁରି ବିଶୃଙ୍ଖଳା ଦେଖାଦେବ, ଆହୁରି ଗଣ୍ଡଗୋଳ ହବ, ସେଇ ଆଶଙ୍କା କରି ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଶବକୁ ନେଇନାହିଁ। ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନେ ରାସ୍ତାରୋକ କରିଛନ୍ତି। କିନ୍ତୁ ବିକ୍ରମ, ଗୋଟିଏ କଥା ସ୍ପଷ୍ଟ ହଉଛି, ପୋଲିସ ଏସଡିପିଓ ଆମକୁ ନ୍ୟୁଜ ସେଭେନକୁ ବାଇଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ଏହା ପଛରେ ଜଣେ କିଏ ନାୟକ ରହୁଛି, ପଲିଟିକାଲାଇଜ କରାଯାଇ ଏକୁ ରାସ୍ତାରୋକ କରାଯାଇଛି ଏବଂ ଏହି ରାସ୍ତାରୋକ ସେଇଥିପାଇଁ ହେଇଛି, ଯିଏକି ଚକ୍ରାନ୍ତ କରିକି ଏଇ ରାସ୍ତାରୋକ କରିବାକୁ ତାକୁ ମାନେ ଯୋଉଟା କୁହନ୍ତି ଭଣ୍ଡ।
ରାଜନୈତିକ ହସ୍ତକ୍ଷେପ ରହୁଛି, ଯାହା ଆପଣ ସିଧାସଳଖ କହୁଛନ୍ତି, ଯାହା ପୋଲିସ ପ୍ରଶାସନ ବା ପୋଲିସର ଉଚ୍ଚ ଅଧିକାରୀଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସୁଛି। ପୋଲିସ ଏଭଳି କିଛି ଉଦ୍ୟମ କରୁଛି କି ଯେ ଦୁଇ ଗାଁର କିଛି ପୁରୁଖା ଲୋକଙ୍କୁ ବସେଇ ଗୋଟେ ପ୍ରକାର ଶାନ୍ତି କମିଟି ଗଠନ କରି ଆପୋଷ ଆଲୋଚନା ମାଧ୍ୟମରେ, ବୁଝାମଣା ମାଧ୍ୟମରେ କିଭଳି ଭାବରେ ସ୍ୱାଭାବିକ ଅବସ୍ଥା ଫେରାଯାଇ ପାରିବ, ଏନେଇ ପୋଲିସର ଚେଷ୍ଟା ଜାରି ରହିଛି କି?
ଦେଖନ୍ତୁ, ମୁଁ ସକାଳେ କହିଥିଲି, ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହୁଛି ଯେ ପୋଲିସ ଗତକାଲି ରାତିରେ ଜିଲ୍ଲାପାଳ, ଏସପି, ସ୍ଥାନୀୟ ଡିଏସପି, ଏସଡିପିଓ, ସବ୍ କଲେକ୍ଟର ସମସ୍ତେ ଥିଲେ।
ଆଜ୍ଞା
ଶାନ୍ତି କମିଟିର ଅଧ୍ୟକ୍ଷତାରେ ମିଟିଂ ହୋଇଥିଲା। ରାତି 2ଟାରେ ମିଟିଂ ସମ୍ପନ୍ନ ହୋଇଥିଲା। ପୋଲିସ କହିଥିଲା ଯେ ତାର ଯାହା ଆଇନ ତ ରହିଛି, ଯୋଉ ଦିଗ ରହିଛି ସେ ଦିଗକୁ ଦର୍ଶେଇବ ଏବଂ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗୋଟିଏ କଥା କାଲି ଶେଷ ପରେ କଲେକ୍ଟର ମଧ୍ୟ ଆଶ୍ୱାସନା ଦେଇଥିଲେ ଏବଂ ଏସପି ମଧ୍ୟ ନିଜେ କହିକି ଯାଇଥିଲେ ଯେ ସକାଳୁ ଶବ ବ୍ୟବଚ୍ଛେଦ କରାଯାଇ ହସ୍ତାନ୍ତର କରାଯିବ।
ଆଜ୍ଞା
ତାପରେ ରାତିରେ ହିଁ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ ଅନ୍ୟ ଯୋଉମାନେ ରହିଛନ୍ତି, ଯୋଉମାନେ ବି ଘଟଣା ସମ୍ପୃକ୍ତ ଅଛନ୍ତି, କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ, କୌଣସି ଦୋଷୀକୁ ଛଡାଯିବନି।
ଆଜ୍ଞା, ଯେଉଁମାନେ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ରହିଛି। ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, ସାଲେପୁର ପ୍ରତିନିଧି ଆମ ସହିତ ପ୍ରଦୀପ ପରିଜା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ବିକ୍ରମ, ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ହସ୍ତଗତ ହେଇଛି ଯେ ମାହାଙ୍ଗା ଆଡିସନାଲ ତହସିଲଦାର ଏବଂ ମାହାଙ୍ଗା ବିଡିଓ ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ଏବଂ ଜଳସରପୁରର ସରପଞ୍ଚ ଏବଂ ସ୍ଥାନୀୟ ମୁରବୀ ଗୋଟିଏ ଫାଇନାଲ କରିଛନ୍ତି। ଯୋଉମାନେ ମରିଛନ୍ତି ଦୁଇ ଜଣ, ତାଙ୍କୁ 10 ଲକ୍ଷ ଟଙ୍କାର ଡିମାଣ୍ଡ ରଖିଛନ୍ତି ଏବଂ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ ରଖିଛନ୍ତି ଏବଂ ଯୋଉମାନେ ଆକ୍ୟୁଜ ଆଦିରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଗୋଟେ ଦାବି ଦେଲା ପରେ ତାକୁ ତହସିଲଦାର ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଯାଇଛି ବିକ୍ରମ।
ମୁଁ ପୁଣି ଥରେ ଫେରିବି ଅପଡେଟ୍ ପାଇଁ ଆପଣଙ୍କୁ। ମୁଁ ଆଶା କରିବି ଆମ ସହିତ ଫୋନ୍ ଲାଇନରେ ରହିବେ ପ୍ରଦୀପ ଏବଂ କିରଣ। ଆମେ ସିଧାସଳଖ ଆଲୋଚନାକୁ ଫେରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଏଇ ଯୋଉ ଘଟଣା ଘଟିଛି, ଯେଭଳି ଭାବରେ 2 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି, 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଘଟଣାଟି ଏମିତି ଥିଲା, ମୁଁ ଟିକେ କହିଦେବାକୁ ଚାହିଁବି ଯେ ଦୋଳ ଭୋଗ ଖାଇବାକୁ ନେଇ ଏଭଳି ଏକ ଲଙ୍କାକାଣ୍ଡ ଘଟିଛି। ଗୋଟିଏ ପରିବାରକୁ ଏକ ଘରିକା ରଖାଯାଇଥିଲା। ଗାଁର କିଛି ଲୋକ ଚାହିଁଥିଲେ ସେଇ ପରିବାରକୁ ଦୋଳ ଠାକୁର ଯାଆନ୍ତୁ, ସେଠି ଭୋଗ ଖାଆନ୍ତୁ, କିନ୍ତୁ ଏହି କାର୍ଯ୍ୟକ୍ରମ ହେଲା ପରେ, ବିମାନ ଗଲା ପରେ କିଛି ଲୋକ ବିରୋଧ କରିଥିଲେ, ଯାହାଫଳରେ କି ଉଭୟ ଗାଁ ମଧ୍ୟରେ ଗୋଟେ ପ୍ରକାର ବଚସା ହୋଇଥିଲା। ବଚସାରୁ ପାଟିତୁଣ୍ଡ, ତାପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଘଟଣାକୁ ନେଇ 2 ଜଣ ମୃତ୍ୟୁମୁଖରେ ପଡ଼ିଥିବା ବେଳେ 5 ଜଣ ଗୁରୁତର ଆହତ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ପୋଲିସ ସେ ଜାଗାରେ ପହଞ୍ଚିଛି, ଗୋଟେ ପ୍ରକାର ସ୍ୱାଭାବିକ ଅବସ୍ଥା ଫେରୁନି, ପୋଲିସ ପ୍ରତିଶ୍ରୁତି ଦେଉଛି ଯେ ଆମେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ଆକ୍ରମଣ ଘଟଣାରେ, ସେମାନଙ୍କୁ ଆମେ ଗିରଫ କରିବୁ, ତଥାପି ଲୋକେ ରାସ୍ତା ଆନ୍ଦୋଳନ କରୁଛନ୍ତି, ଗାଡ଼ି ମଟର ଅଟକାଉଛନ୍ତି, ଏଭଳି ଭାବରେ ଏଇ ମୋଟାମୋଟି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ସବୁ ଏ ଘଟଣା ଘଟିଗଲା କଥା ପରେ କ'ଣ ହେବା ଦରକାର ସେ କଥା କହୁଛନ୍ତି, କିନ୍ତୁ ମୁଁ ଭାବୁଛି ଯାହା ଆପଣ ମତେ ଯାହା ଶୁଣିଲି, ମୁଁ ତା ଛଡ଼ା ମୋର ଆଉ କିଛି ବିଶେଷ ତଥ୍ୟ ମୋ ପାଖରେ ନାହିଁ। ଯେ ଆପଣ କହୁଛନ୍ତି ଯେ ଗୋଟେ ଜଣେ ଗାଁକୁ ଗୋଟେ ବାଛନ୍ଦ ଜଣକୁ ପରିବାରକୁ କରାଯାଇଛି ଏବଂ ସେ ଖବର ମଧ୍ୟ ପୋଲିସ ପାଖରେ ଅଛି ଏବଂ ଯାହା କୁହାଯାଇଥାଏ ତାଙ୍କୁ ଯେତେବେଳେ ଠାକୁର ଯିବେ ତାଙ୍କ ଘରକୁ ଭୋଗ ଖାଇବା ପାଇଁ ଦିଆଯିବନି। ତେଣୁ ଗୋଟେ ଏଠି ଗୋଟେ କିଛି ନା ଗୋଟେ ଗଣ୍ଡଗୋଳର ଆଶଙ୍କା ନିଶ୍ଚିତ ଭାବେ ଅଛି। ତେଣୁ ଆମେ କହିବା କଥା, ଯେତେବେଳେ ଯାନି ଯାତ୍ରା ଯାହା ହେଉଛି କିମ୍ବା ମହୋତ୍ସବ ହେଉଛି କିମ୍ବା ଯୋଉଠି ପାଲା ହଉ କିମ୍ବା ଯାତ୍ରା ହଉ, ଆମେ ଦେଖୁଛୁ ସେଠି ସବୁବେଳେ ଗଣ୍ଡଗୋଳ ହିଁ ହେଉଛି। ଆଜିକ ଦିନରେ ଆଗେ ଏଗୁଡ଼ା ସବୁ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ଠାକୁର ପୂଜା ପାଉଥିଲେ ଏବଂ ଲୋକ ଏଣ୍ଟରଟେନମେଣ୍ଟ ହଉଥିଲେ, ପରସ୍ପର ଦେଖା ହଉଥିଲା, କିନ୍ତୁ ଏଠି ବର୍ତ୍ତମାନ ଗଣ୍ଡଗୋଳ ହେଉଛି। ତେଣୁ ମୋ କଥା, ଯଦି ପୋଲିସର ଏଇଠି ଯଦି ଏତିକି ସୂଚନା ଥିବ ବୋଲି ମୁଁ ଆଶା କରୁଛି ଯେ ଏଠି ଗୋଟେ ଗଣ୍ଡଗୋଳ ହେବାର ଆଶଙ୍କା ଅଛି, ଯଦି କିଛି ସଂଖ୍ୟାର ଅଧିକ ସଂଖ୍ୟାର ପୋଲିସ, ମୁଁ କହୁନି ଯେ ପୁରା ଥାନା ସାରା ଉଠି ଆସିବେ, କିଛି ସଂଖ୍ୟାର ପୋଲିସ ବା ଗୋଟେ ପ୍ଲାଟୁନ ଯଦି ସେଠି ପୋଲିସ ଥାଆନ୍ତା, ତାହେଲେ ବୋଧେ ଆଜି ଏଇ ଘଟଣାଟାକୁ ଏଡ଼ାଇ ଦେଇ ଯାଇ ପାରନ୍ତା। କାରଣ ଏଇଟା ସ୍ପର ଅଫ the ମୁଭମେଣ୍ଟରେ ହେଇଛି, ଏଇଟା ଗୋଟେ ମାନେ ସଡନ ପ୍ରଭୋକେସନ ରହିଛି, କାହାର ମାରିବାକୁ ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମାଡ଼ ଗୋଟେ ଅଜାଗାରେ ବାଜିଗଲା କିମ୍ବା ମାଡ଼ର ପ୍ରକୋପ ଟିକେ ଅଧିକା ହେଇଗଲା କିମ୍ବା ଯାହା ମୁଁ କହୁଛି 2 ଜଣ ମରିଗଲେ। ତେଣୁ ଆମେ ସବୁବେଳେ ଆଲୋଚନା କରୁଥାଉ ଯେ ଏଠି ମରିଗଲେ, ଏମିତି ହେଲା, ସେୟା ହେଲା, କିନ୍ତୁ ଆମେ ପ୍ରିଭେଣ୍ଟିଭ କଥାଟା କେବେ ବି ଚିନ୍ତା କରୁନୁ। ତେଣୁ ବୋର୍ଡ କଥା ଯେ ବର୍ତ୍ତମାନ ତ ଶୁଣନ୍ତୁ, ବର୍ତ୍ତମାନ ତ 2 ଜଣ ଯାହା ମଲେ ପୋଲିସ କେସ୍ ହବ ବା ସେ ଗିରଫ ହେବେ, ଜାମିନ ମିଳିବା ଟିକେ କଷ୍ଟ ହବ, ପୋଷ୍ଟମର୍ଟମ ହବ, ଏସବୁ ବିଭିନ୍ନ କଥା ଅଛି। କିନ୍ତୁ ଯୋଉ ଆମେ ଯୋଉଟା କହୁଛେ, ଯଦି ପୋଲିସକୁ ଏହା କରିବା ବର୍ତ୍ତମାନ ଉଚିତ ହବ ଯେ ଆଗକୁ ଆଗକୁ ଯୋଉ ସବୁ ଯାନିଯାତ୍ରିକ ମାନେ ଯାନିଯାତ୍ରା ସବୁ ଆସୁଛି, ଯଦି ପୋଲିସ କୋଉଠି ମାନେ ସାମାନ୍ୟତମ ସୁରାଗ ପାଇବ।
ଆପଣଙ୍କ କହିବା କଥା, ପୋଲିସ ଯଦି ଆଗୁଆ ଟିକେ ସଜାଗ ହେଇଥାନ୍ତା ତାହେଲେ ଏଭଳି ଚିତ୍ର ଆଜି ଦେଖିବାକୁ ମିଳିନଥାନ୍ତା।
ଆଉ ଏଇଟା ଗଲା ପରେ ମୁଁ ଆଉ କଣ ଜଣେ ଆଇନଜୀବୀ ହିସାବରେ ମୁଁ ଆଉ କଣ କହିବି ଯେ ଏଠି 302ରେ ଏଠି ମର୍ଡର
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏଥିରେ ଏକମତ କି? ଯଦି ଏଭଳି ଯୋଉଠି ଏକତ୍ରିତ ହେଉଛନ୍ତି, ଯାନିଯାତ୍ରା ଯେତେବେଳେ ଚାଲୁଛି, ଗୋଟେ ଗଣ୍ଡଗୋଳର ଆଶଙ୍କା ରହୁଛି ନିଶ୍ଚିତ।
ଆଶଙ୍କାଟା ବଡ କଥା। ମୋ ପ୍ରସଙ୍ଗ ହଉଛି ଯେ ମୁଁ ଆଶଙ୍କା ଯେ ସବୁ ଯୋଉଠି ଯାହା ଆପଣ ମତେ କହିଲେ ପ୍ରଥମରୁ ଯେ ମୁଁ ତ ବର୍ତ୍ତମାନ ଆପଣଙ୍କର ମୁଁ ଏ ଘଟଣା ବିଷୟ କହିଥାନ୍ତି, କିନ୍ତୁ ଆପଣ ମତେ ଯୋଉ ସୂଚନା ଦେଲେ ସେଠି ଯେ ଗୋଟେ ଏକଘରିଆ ହେଇଛି, ଦୋଳ ଭୋଗ ଖାଇବାକୁ ଯିବେ, ସେଠି ଏକଘରିଆ ଲୋକ ନିଶ୍ଚୟ ପ୍ରତିବାଦ କରିବେ।
ନିଶ୍ଚିତ ଆଜ୍ଞା ଆଜ୍ଞା ନିଶ୍ଚୟ। ସେଇ ପ୍ରସଙ୍ଗରେ ଯେତେବେଳେ ଆଜ୍ଞା କେବଳ ହଠାତ୍ ଆଜ୍ଞା
ଏଠି ଗୋଟେ ଗଣ୍ଡଗୋଳ ହେଲା, ଯେତେବେଳେ ପ୍ରତିବାଦ ହବ ଏବଂ ତାକୁ ତାର ପାଲଟା ଜବାବ ସେମାନେ ଦେବାକୁ ଚେଷ୍ଟା କରିବେ ଏବଂ ଯାହାଙ୍କର ସଂଗଠନ ଅଧିକ ସେମାନେ ନିଶ୍ଚିତ ଭାବେ ସେଠି ଅଧିକ ମାତ୍ରାରେ।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଅନେକ ଦିନର ପୋଲିସ ବିଭାଗରେ ଆପଣଙ୍କର ଅଭିଜ୍ଞତା, ଆପଣଙ୍କୁ ଲାଗୁଛି କି ପୋଲିସ ଯଦି ଟିକେ ସଜାଗ ହୋଇଥାନ୍ତା ଯେତେବେଳେ ଗୋଟେ ପ୍ରକାର ଆଶଙ୍କା ଥିଲା ଆକ୍ରମଣର ବା ଗଣ୍ଡଗୋଳର, ତାହେଲେ ଏଭଳି ପରିସ୍ଥିତିକୁ ଆଜି ଏଡ଼ାଇ ଦିଆଯାଇ ପାରିଥାନ୍ତା?
ହଁ, ସେମିତି ହେଇପାରିଥାନ୍ତା, କିନ୍ତୁ ପରିସ୍ଥିତି ସେତେବେଳେ ସେ ଗାଁରେ କ'ଣ ଥିଲା ତାକୁ ଠିକ କରି ପରୀକ୍ଷା ନିରୀକ୍ଷା ନ କରିକିରି ଏ ପ୍ରକାର ମତ ଅନ୍ତତଃ ମୁଁ ଦେଇପାରିବିନି।
ମନ୍ତବ୍ୟ ଦେବା ଭୁଲ ହବ। ଆଜ୍ଞା
କିନ୍ତୁ ଯେହେତୁ ଗୋଟିଏ ଲୋକକୁ ଏକଘରିଆ କରାଯାଇଥିଲା ଏବଂ ଏ ଦିନକର କଥା ନୁହେଁ, ଆଗରୁ ହେଇଥିବ, ମତେ ଲାଗୁଛି ସେ ଗାଁରେ ନିଶ୍ଚିତ ଭାବରେ 107 ପ୍ରୋସିଡିଂ ବଳବତ୍ତର ଥିବ।
ନିଶ୍ଚୟ, ହଁ
107 ପ୍ରୋସିଡିଂରେ ଏ ଘର ବାଲା ଗୋଟିଏ ଦଳ ପକ୍ଷ ଆଉ ଅନ୍ୟମାନେ ସବୁ ଆଉ ଗୋଟିଏ ପକ୍ଷ ହେଇକିରି ଇଏ କାଉଣ୍ଟର 107 ପ୍ରୋସିଡିଂ ନିଶ୍ଚୟ ଥିବ। ଏଇମିତି ପରିସ୍ଥିତି ଯୋଉଠି ହୁଏ, ଆଗରୁ ମୁଁ କହି ରଖେ, ଆଗରୁ ଏସବୁ ସଂଖ୍ୟା କମ୍ ଥିଲା, ପୁଲିସ ମାନଙ୍କର ପରିମାଣ କମ୍ ଥିଲେ ବି ସୁଦ୍ଧା ଏଇ ଯୋଉ ପ୍ରିଭେଣ୍ଟିଭ ସେକ୍ସନକୁ ପ୍ରୟୋଗ କରି ପୁଲିସ ଶାନ୍ତି ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଜାରି ରଖୁଥିଲା।
ଆଜ୍ଞା
ଏବେ ଆପଣ ଦେଖନ୍ତୁ, ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି, ତାପରେ ପରେ ଠିକ ତାପରେ ପରେ ଆସିଗଲା ଦୋଳଯାତ୍ରା। ଦୋଳଯାତ୍ରାରେ ମୋର ବନ୍ଧୁ ଆଡଭୋକେଟ ବନ୍ଧୁ ଯାହା କହିଲେ ସେ ଠିକ କହିଛନ୍ତି। ହୁଏତ ପୁଲିସ ଏଥିପାଇଁ ଯେ ସଜାଗ ନଥିବ ଏକଥା ମୁଁ କହିପାରିବିନି, ମୁଁ ଜାଣିନି ସେ କ୍ଷେତ୍ର ସେଇଠି କ'ଣ ଘଟଣା ଘଟିଛି। ଗୋଟେ ପ୍ଲାଟୁନ ପୁଲିସ ଫୋର୍ସ ଥାନା ବାବୁର ଆୟତ୍ତରେ ନଥାଏ, ତା ପାଖରେ ମୁଷ୍ଟିମେୟ କେତେ ଜଣ ପୁଲିସ ଥିବେ ଏବଂ ସେ ଗାଁରେ ଯେତେବେଳେ ଠାକୁର ଗୋଟେ ଗୋଟେ ଗାଁରେ ଭୋଗ ଖାଆନ୍ତି, ସାଧାରଣ ଭାବରେ ଯୋଉଠି ଗଣ୍ଡଗୋଳ ନଥାଏ ବି ସେ ଅନେକ ଜାଗାକୁ ଜଣେ ଦି ଜଣ ଜଣେ ଦି ଜଣ ପୁଲିସ ଫୋର୍ସ ପୁଲିସ କନଷ୍ଟେବଳ ସବୁ ଯାଆନ୍ତି।
ଯାଆନ୍ତି ଆଜ୍ଞା ନିଶ୍ଚୟ।
ସେଇଠି କ'ଣ ହେଇଛି ପରିସ୍ଥିତି, କାହିଁକି ଯଦି ଏଇ ପ୍ରକାର ପରିସ୍ଥିତି ଥିଲା ପୁଲିସ କାହିଁକି ବେଶୀ ଫୋର୍ସ ପଠେଇ ପାରିଲାନି, ସେ କଥା ସେ ଥାନା ବାବୁ କହିବେ ବା ତାଙ୍କ ଉପରିସ୍ଥ ଅଫିସର କହିବେ। ଆମେ ଏଠି ଷ୍ଟୁଡିଓରେ ବସି ଆଲୋଚନା କରିପାରିବା ସମ୍ଭବପର ନୁହେଁ।
ବସିକି ଆଲୋଚନା କରିବା ସମୀଚୀନ ନୁହେଁ।
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଇଏ ହଉଛି ଗୋଟେ ଜିଦିଖୋର ମନୋବୃତ୍ତି। ତା ଘରକୁ ଆମେ ତାକୁ ଏକଘରିଆ କରିଥିଲୁ, ଏ 4 ଜଣ କି 5 ଜଣ କି 10 ଜଣ କାହିଁକି ଠାକୁର ନେଇଗଲେ?
ଆଜ୍ଞା ଏକ୍ଜାକ୍ଟଲି
ବର୍ତ୍ତମାନ ସେ ଲୋକଟି ଶତ୍ରୁ ନୁହେଁ,
ଆଜ୍ଞା।
ସେଇ ଯୋଉ ଲୋକଟି ଯାହାକୁ ଏକଘରିଆ କରାଯାଇଛି ସେ ଶତ୍ରୁ ନୁହେଁ, ଯୋଉମାନେ ନେଇଗଲେ ସେମାନେ ଶତ୍ରୁ ହେଇଗଲେ ଗାଁ ବାଲାଙ୍କର।
ଯୋଉମାନେ ନେଇଛନ୍ତି ଆଜ୍ଞା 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 ହୁଁ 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 ହୁଁ
ଏଇ କଥା ଟିକେ ଦେଖନ୍ତୁ ଧ୍ୟାନର ସହିତ। ତେଣୁ ବର୍ତ୍ତମାନ ଆକ୍ରମଣ ହେଲା, ମଲେ, ଜୀବନ ଗଲା ଏଇମାନଙ୍କର, ଯୋଉମାନେ କ୍ଷତାକ୍ତ ହେଲେ ଉଭୟ ପକ୍ଷର ହେଇଥିବେ, କିଏ ହେଇଥିବ ତାକୁ ଠିକ କରି ଆମେ ଏଠୁ ବସିକିରି ଅନୁମାନ କରିବା ଠିକ ହବନି।
ହୁଁ ହୁଁ ଆଜ୍ଞା
କିନ୍ତୁ ଏ କଥା ବି ଆଗରୁ ଏମିତି ହଉଥିଲା। 107ର ଯୋଉ ପ୍ରିଭେଣ୍ଟିଭ ସେକ୍ସନ ଅଛି, ଯୋଉ ପ୍ରିଭେଣ୍ଟିଭ କ୍ଷମତା ଅଛି 107 ଦଫାର, ତାକୁ ପ୍ରୟୋଗ କରାଯାଇ ପାରିଥାନ୍ତା।
Breach of peace.
ତାକୁ ପ୍ରୟୋଗ ହୁଏତ ହେଇଥିବ ନିଶ୍ଚୟ, 107 ହେଇନଥିବ ଏକଥା ମୁଁ କହୁନି।
ଆଜ୍ଞା, ଯଦି ଆକ୍ରମଣର ଆଶଙ୍କା ଥିଲା, ପୋଲିସ ଯଦି 107 ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଯଦି ପୋଲିସ ଟିକେ ଆଗୁଆ ସଜାଗ ହେଇଥାନ୍ତା ତାହେଲେ ଏଭଳି ଦୃଶ୍ୟ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା। ଏ ସମ୍ପର୍କରେ ଆଲୋଚନା କରିବା।
ନା, ଏମିତି ଦେଖିବାକୁ ମିଳିନଥାନ୍ତା ନୁହେଁ, ହୁଏତ ଦେଖିବାକୁ ମିଳିନଥାନ୍ତା।
ଆଜ୍ଞା, ପୋଲିସ ଅଟକେଇ ପାରିଥାନ୍ତା। ହଁ ଆଜ୍ଞା, ନିଶ୍ଚିତ ହୁଏତ ଦେଖିବାକୁ ମିଳିନଥାନ୍ତା।
ହଁ,
ଯଦି ବା ସେଭଳି କୌଣସି ସଂଘବଦ୍ଧ ଆକ୍ରମଣ ବା ଗଣ୍ଡଗୋଳର ଆଶଙ୍କା ସୃଷ୍ଟି ହେଇଥାନ୍ତା, ପୋଲିସ ତାକୁ ରୋକି ଦେଇ ପାରିଥାନ୍ତା। ଏଭଳି ମଧ୍ୟ ଆମେ ଅନୁମାନ ପୂର୍ବାନୁମାନ କରିପାରିବା।
ରୋକିବାକୁ ଚେଷ୍ଟା ଅନ୍ତତଃ କରିପାରିବେ।
ଆଜ୍ଞା, ନିଶ୍ଚୟ ଫେରିବା ଆଲୋଚନାକୁ, ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍।